Hello everyone, welcome back to Sharp Learner. ତ ପିଲାମାନେ, ସୋସିଆଲ ସାଇନ୍ସର ଯେଉଁ ଟେଷ୍ଟ ହୋଇଥିଲା, କେବେ ହୋଇଥିଲା ନା 6/1/22ରେ ଯେଉଁ ହୋଇଥିଲା, ତାର ଆନ୍ସର୍ କି ଆଜି ଆମେ ଦେଖିବା। ତ ଏଇଟା ହେଉଛି ପିଲାମାନେ ସେଟ୍ ବି। ତ ତୁମର ଯେଉଁ ସେଟ୍ ହେଇଥିବ, ତାକୁ ଧରି ନିଜକୁ ସେଟ୍ କରିପାରିବ। ଓକେ, କ୍ୱେଶ୍ଚିନ୍ ନମ୍ବର ସିନା ଚେଞ୍ଜ ଅଛି, କିନ୍ତୁ ବାକି କ୍ୱେଶ୍ଚିନ୍ ସେମ୍ ଅଛି। 1 ନମ୍ବର ଦେଲା, ମୁଣ୍ଡ ପିଛା ଆୟ ଦୃଷ୍ଟିରୁ କେଉଁ ଦେଶଟି ପଛୁଆ ଅଟେ? ଆନ୍ସର୍ ଆସିବ ଶ୍ରୀଲଙ୍କା। ବିତରଣ ଅନୁସାରେ କେଉଁ ସମ୍ବଳଟି ଅନ୍ୟ ତିନିଠାରୁ ଭିନ୍ନ ଅଟେ? ଆସିବ ପିଲାମାନେ ମୃତ୍ତିକା। କେଉଁଟି ଏକ ବଜାର ଭିତ୍ତିକ ଅର୍ଥନୀତି? ଜଗତୀକରଣ, ଅପସନ୍ ସି। କେଉଁଟି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ? କୋଇଲା ହେଉଛି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ। ପ୍ଲାସର ନିକ୍ଷେପ ଦ୍ୱାରା କେଉଁ ଖଣିଜ ପଦାର୍ଥ ମିଳିଥାଏ? ପ୍ଲାଟିନମ୍ ମିଳିଥାଏ। ଯମୁନାନଗର ତାପବିଦ୍ୟୁତ କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ହରିୟାଣା ରାଜ୍ୟରେ ଅବସ୍ଥିତ। ଚୂନପଥର ଉତ୍ପାଦନରେ କେଉଁ ରାଜ୍ୟ ଅଗ୍ରଣୀ? ରାଜସ୍ଥାନ ଅଗ୍ରଣୀ। ପଶ୍ଚିମବଙ୍ଗର ସାଗର ଦ୍ୱୀପ କେଉଁ ଶକ୍ତି କେନ୍ଦ୍ର ପାଇଁ ପ୍ରସିଦ୍ଧ? ସୌର ଶକ୍ତି। କେଉଁ ଖଣିଜଟି ଇସ୍ପାତ ପ୍ରସ୍ତୁତିରେ ମୁଖ୍ୟ ରୂପେ ବ୍ୟବହୃତ ହୁଏ? ମାଙ୍ଗାନିଜ୍। ମନୁଷ୍ୟ ବ୍ୟବହାର କରୁଥିବା ସମସ୍ତ ସମ୍ବଳ କେଉଁଠୁ ମିଳିଥାଏ? ପ୍ରାକୃତିକ ପରିବେଶରୁ। ପବନ ଶକ୍ତି ବ୍ୟବହାରକାରୀ ଦେଶ ମଧ୍ୟରେ ଭାରତ ସ୍ଥାନ କେତେ ଅଟେ? ଚତୁର୍ଥ ଅଟେ। ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ କେଉଁ ସମ୍ବଳ ଶ୍ରେଣୀ ଅନ୍ତର୍ଗତ? ଗଚ୍ଛିତ ଶ୍ରେଣୀ ଅନ୍ତର୍ଗତ। ଜ୍ଞାନକୌଶଳ ଅଭାବରୁ ଅବ୍ୟବହୃତ ସମ୍ବଳକୁ କ'ଣ କୁହାଯାଏ? ସମ୍ବଳ ଭଣ୍ଡାର। ନିମ୍ନୋକ୍ତ କେଉଁଟି ଏକ ପାରମ୍ପରିକ ଶକ୍ତି ସମ୍ବଳ ନୁହେଁ? ପରମାଣୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବିକଶିତ ଦେଶ ଅଟେ? ଜାପାନ। ଅବକ୍ଷିପ୍ତ ଶିଳାରେ କେଉଁ ଖଣିଜ ସୃଷ୍ଟି ହୋଇଥାଏ? ଜିପ୍ସମ୍। ଛତିଶଗଡ଼ର କେଉଁଠାରେ କୋଇଲା ଖଣି ଅଛି? କୋରବାଠାରେ। 2016 ମସିହା ସୁଦ୍ଧା ବିଶ୍ୱ ବାଣିଜ୍ୟ ସଂଗଠନରେ କେତୋଟି ଦେଶ ସଦସ୍ୟ ଅଛନ୍ତି? 164। ସମ୍ବଳର ପ୍ରକୃତି ଅନୁସାରେ କେଉଁଟି ଅନ୍ୟ ତିନିଠାରୁ ଭିନ୍ନ ଅଟେ? ଖଣିଜ। କେଉଁ ଦେଶରେ ବହୁରାଷ୍ଟ୍ରୀୟ କମ୍ପାନୀମାନେ ସେମାନଙ୍କ ଜିନିଷ ଉତ୍ପାଦନ କରନ୍ତି? ଚୀନରେ, ଯେହେତୁ ସେଠି ବହୁତ କମ୍ ରେଟ୍ରେ ସବୁ ଜିନିଷ ମିଳିଯାଏ। କେଉଁ ରାଜ୍ୟରେ କୱାଡ଼ାଠାରେ ଆଣବିକ ଶକ୍ତି କେନ୍ଦ୍ର ଅଛି? ଆନ୍ଧ୍ରପ୍ରଦେଶରେ, ଆନ୍ଧ୍ରପ୍ରଦେଶ, ଅପସନ୍ ବି। ଉପକୂଳଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ କିଲୋମିଟର ପର୍ଯ୍ୟନ୍ତ ଜଳଭାଗରେ ଥିବା ସମ୍ବଳ ଜାତୀୟ ସମ୍ବଳ ଅନ୍ତର୍ଗତ? ପିଲାମାନେ, ଏଇଟା 12 ନଟିକାଲ, ଯେଉଁଟାକି 22.2 କିଲୋମିଟର, ତ ଅପସନ୍ ଡି ହେବ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସେବା କ୍ଷେତ୍ର ନୁହେଁ? କୃଷି। ବିଦ୍ୟୁତ ଶିଳ୍ପରେ ନିମ୍ନୋକ୍ତ କେଉଁ ଖଣିଜର ବ୍ୟବହାର ପ୍ରାୟ ହୋଇନଥାଏ? ଚୂନପଥରର ହୋଇନଥାଏ, ଆଉ ବାକି ଯାହାର ହୋଇଥାଏ। କେଉଁ ଭାରତୀୟ ସାମଗ୍ରୀ ଆମେରିକୀୟମାନଙ୍କ ପସନ୍ଦ? ଜିନ୍ସ। ତ ପିଲାମାନେ, ଏଇ ଭିଡ଼ିଓରେ ଭୂଗୋଳର 25ଟା ସରିଲା। ଆଉ ଗୋଟେ ଭିଡ଼ିଓ ଯଥାଶୀଘ୍ର ଆସିବ, ଯେଉଁଥିରେ ଆମେ ଇତିହାସର ଦେଖିବା। ତ ପିଲାମାନେ, ନିହାତି ରୂପେ ସେୟାର କର, ଯେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଆଉ ନିହାତି ରୂପେ ତୁମର 25ରୁ କେତେ ସ୍କୋର ରହିଲା, ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କର। ଓକେ ପିଲାମାନେ, ଧନ୍ୟବାଦ।